କେମିକାଲ ସହିତ ଦୂଷିତ ଜଳ ମିଶାଇ ତିଆରି ହେଉଥିଲା କ୍ଷୀର, ଯାହାର ନାମ ଥିଲା ରୋହିଣୀ ମିଲ୍କ। ଖାଇବା ସୋଡା, ମିଲ୍କ ପାଉଡର, କେମିକାଲ ସହିତ ଦୂଷିତ ଜଳ ଏବଂ ଲୁଣ ମିଶାଯାଇ ପ୍ରସ୍ତୁତ ହେଉଥିଲା କ୍ଷୀର। କେବଳ କ୍ଷୀର ନୁହେଁ, ଦହି ଏବଂ ଲସି ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇ କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ସହିତ ବିଭିନ୍ନ ଜିଲ୍ଲାକୁ ପଠାଯାଇ ବିକ୍ରି କରାଯାଉଥିଲା। କଟକ ସାଲେପୁରରେ ଅପମିଶ୍ରିତ ଏହି ଦୁଗ୍ଧ ଫ୍ୟାକ୍ଟ୍ରି ଉପରେ ଫୁଡ ଡିପାର୍ଟମେଣ୍ଟ ଏବଂ କମିଶନରେଟ ପୋଲିସ ମିଳିତ ଚଢ଼ାଉ କରିଛି। କଟକ ଜଗତପୁର ଥାନାର ଅତୁଡ଼ା ନିକଟ ମହାନଦୀ ପଠା ଜଙ୍ଗଲ ଭିତରେ ଚାଲିଥିବା ରୋହିଣୀ ନାମକ ଦୁଗ୍ଧ କମ୍ପାନୀ ଉପରେ ଏହି ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ଖାଇବା ସୋଡା, କେମିକାଲ, ଦୂଷିତ ଜଳ ଏବଂ ଲୁଣ ଜବତ କରାଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି ଏବଂ ଏହି ପ୍ରଡକ୍ଟ ଯେଉଁ ଯେଉଁଆଡ଼େ ବିକ୍ରି ହୋଇଛି, ତାହା ଉପରେ ପୋଲିସ ଅନୁଧ୍ୟାନ କରୁଛି ବୋଲି କଟକ ଏସିପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି।
ସେ ଯୋଉ ସ୍କିମ୍ଡ ମିଲ୍କ ଯୋଉ ଆପଣ କହୁଛନ୍ତି, ଗୁଣ୍ଡ ପାଉଡର ସେ ଆଣୁଥିଲେ। ଗୁଣ୍ଡ ପାଉଡରରେ ସୋଡିୟମ ହାଇଡ୍ରୋକ୍ସାଇଡ୍, ଲୁଣ ଆଉ ନର୍ମାଲ ପାଣି, ଯୋଉ ତାଙ୍କର ପାଇପରେ ଯୋଉ ପାଣି ଆସୁଛି, ତାକୁ ମିଶେଇକି ଗୋଳେଇକି ତାକୁ ପ୍ୟାକେଜିଂ କରିକି ଛାଡୁଥିଲେ।
ଥାନା ପାଖରେ ଏତେ ଦିନ ହବ ବେଆଇନ ଚାଲିଥିଲା, କାହିଁକି ପୋଲିସ ନୀରବତା ସାଜିଥିଲା?
ନା, ଦେଖନ୍ତୁ, ଏଇଟା ଥାନାରୁ ପାଖାପାଖି 10-12 କିଲୋମିଟର ଦୂରରେ ଅଛି। ଗୋଟେ ଜଙ୍ଗଲ ଭିତରେ ଏ ଘରଟା ଅନୁଷ୍ଠାନ ହେଇଛି। ଆମର ଖବର ଯେତେବେଳେ ଆମକୁ ମିଳିଲା, ତାକୁ ଆମେ ଭେରିଫାଇ କରିକି ଆଜି ହିଁ ତାକୁ ଆମେ ଚଢ଼ଉ କରିଛୁ। ଏଇଟା ଏଇ 6-7 ମାସ ହବ, 6 ଟୁ 8 ମନ୍ଥସ୍ ଭିତରେ ଏଇଟା ଆରମ୍ଭ ହେଇଛି।
କେତେ ଜଣ ଅଟକ ଅଛନ୍ତି?
ଏବେ ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି, ଯିଏ କରିଛନ୍ତି ଓନର, ତାଙ୍କୁ ଆମେ ବର୍ତ୍ତମାନ ଅଟକ ରଖିଛୁ ଆଉ ଫର୍ଦର ତଦନ୍ତ ବର୍ତ୍ତମାନ ଚାଲିଛି। ତାଙ୍କ ନାଁ ହେଉଛି ପ୍ରଦୀପ୍ତ କୁମାର ପରିଡ଼ା। କ୍ଷୀର ହଉଥିଲା, ଦହି ହଉଥିଲା, ଏସବୁ କରୁଥିଲେ ସେମାନେ ଆଉ ଲସି। ୟାର ସବୁ ଲେବଲିଂ ମଧ୍ୟ ଅଛି ତାଙ୍କର।
ମାର୍କେଟିଂ?
ଏମାନେ ପର୍ଟିକୁଲାରଲି ଯାହା ପ୍ରାଥମିକ ତଦନ୍ତରୁ ଆମେ ଅନୁମାନ କରୁଛୁ, ଚୌଦ୍ୱାର, କେନ୍ଦ୍ରାପଡ଼ା ଏବଂ ପୁରୀକୁ ସେମାନେ ପଠାଉଥିଲେ।
ଏହି କ୍ଷୀରକୁ ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କ, ରୋଗୀ, ଗର୍ଭବତୀ ମହିଳା ସମସ୍ତେ ବ୍ୟବହାର କରୁଥିବା ବେଳେ ଏହି ଅପମିଶ୍ରିତ କ୍ଷୀରରେ ହେପାଟାଇଟିସ୍, ଜଣ୍ଡିସ୍, କୋଲାଇଟିସ୍ ଭଳି ମାରାତ୍ମକ ରୋଗ ମଧ୍ୟ ହୋଇପାରେ ବୋଲି କହିଛନ୍ତି City Health Officer Satyabrata Mohapatra.
Doctor Satyabrata Mohapatra, City Health Officer cum Nodal Officer, Food Safety. Lab ନାହିଁ, ସିଷ୍ଟମାଟିକ୍ ଲ୍ୟାବ୍ ନାହିଁ, ଯିଏକି ଡେଲି ଯେଉଁ, ଯେହେତୁ ଏଇଟା ଗୋଟେ ମିଲ୍କ ପ୍ରଡ଼କ୍ଟ, ଛୋଟ ପିଲା ଖାଉଛନ୍ତି, ସିନିୟର ସିଟିଜେନ୍ ଖାଉଛନ୍ତି, ରୋଗୀ ଖାଉଛନ୍ତି, ତେଣୁ ୟାର ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍। ତେଣୁ ତାର ସେଇଟା ଲ୍ୟାବ୍ ଟୋଟାଲ୍ ମେଣ୍ଟେନ୍ ହେଉନାହିଁ। ଡେଲି ସେଇଟା ମେଣ୍ଟେନ୍ ହେବା କଥା, ତାର ଟେମ୍ପରେଚର।
କ୍ଷୀର ନା କ୍ଷୀର ପ୍ରସ୍ତୁତ କରିବାର ଅଲଗା?
କ୍ଷୀର ସେଇଟା ଆମେ ଦେଖିଲୁ ସେଠି। ଆପଣଙ୍କର ଦେଖିବେ ସ୍କିମ୍ଡ ମିଲ୍କ ପାଉଡ଼ର, ଯେଉଁଟା ଆମେ ସିଜ୍ କରିଛୁ, ସାମ୍ପଲ୍ ପାଇଁ ପଠାଇବୁ, ଏବଂ କଷ୍ଟିକ୍ ସୋଡ଼ା, ଲୁଣ ସବୁର ମିଶ୍ରଣରେ। ଯେହେତୁ ଏଇଟା ହେବା କଥା ନୁହଁ, ମିଲ୍କ ମାନେ ମିଲ୍କ, ପାଶ୍ଚରାଇଜ୍ ମିଲ୍କ ମାନେ ବ୍ୟାକ୍ଟେରିଆ ଫ୍ରି, ତା ପାଇଁ ସ୍ପେଶାଲ ମେସିନ୍ ଅଛି ଯେଉଁଟାକି ତାକୁ ବ୍ୟାକ୍ଟେରିଆ ଫ୍ରି କରିବ। ତାର ସେସବୁ ସିଷ୍ଟମ୍ ମଧ୍ୟ ନାହିଁ। ତେଣୁ କୌଣସି ଡକୁମେଣ୍ଟେସନ୍ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ହସ୍ତଗତ ହେଇନାହିଁ ଯେ ସେଇଟା କିଛି ସେ କରିଛି ବୋଲି। ତେଣୁ overall it is unhygienic condition। ଯେହେତୁ ଏଇଟା ଆମେ ପାଟି ବାଟେ ଖାଉଛୁ, ବିଭିନ୍ନ ଡିଜିଜ୍ ଆପଣ ଦେଖନ୍ତୁ, ଆପଣଙ୍କର ହେପାଟାଇଟିସ୍ ଯେଉଁଟା ଜଣ୍ଡିସ୍, ହେପାଟାଇଟିସ୍ ମାନେ ଯେଉଁଟା କୋଲାଇଟିସ୍, କ୍ରନିକ୍ ଡିସେଣ୍ଟ୍ରି, ଆପଣ ଡାଇବେଟିକ୍ସ, ନେଫ୍ରାଇଟିସ୍, ଅଲ୍ ଆପଣ ଯେତକ ମାରାତ୍ମକ ରୋଗ ମଧ୍ୟ ୟା ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଛି।
ଅନ୍ୟପଟେ ଫୁଡ ଡିପାର୍ଟମେଣ୍ଟ ଉକ୍ତ ଦୁଗ୍ଧ ଫ୍ୟାକ୍ଟ୍ରିରୁ ସମସ୍ତ ସାମ୍ପଲ ସଂଗ୍ରହ କରୁଥିବା ବେଳେ ଏହି ଫ୍ୟାକ୍ଟ୍ରିର ମାଲିକଙ୍କୁ ପ୍ରଦୀପ୍ତ କୁମାର ପରିଡ଼ାଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବା ବେଳେ କ୍ଷୀର ବ୍ୟବହାର କରୁଥିବା ଲୋକେ ଏବେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ। କଟକରୁ ମୋନାଲିସା ରଥଙ୍କ ରିପୋର୍ଟ, ନୃସିଂହ ନ୍ୟୁଜ୍। ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ କରନ୍ତୁ।